ଗାଡ଼ି ଚାଳନା ସମୟରେ ଦୁର୍ଘଟଣା ଘଟିଲେ ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାର ଭାରତୀୟ ନ୍ୟାୟ ସଂହିତାରେ ସମ୍ପୃକ୍ତ ଚାଳକ କୌଣସି ପୋଲିସ ଅଧିକାରୀ କିମ୍ବା ମାଜିଷ୍ଟ୍ରେଟଙ୍କୁ ଖବର ନ ଦେଇ ପଳାତକ ହେଲେ ଚାଳକଙ୍କୁ 10 ବର୍ଷ ଜେଲ ଦଣ୍ଡ, 7 ଲକ୍ଷ ଟଙ୍କା କିମ୍ବା ଉଭୟ କରାଯିବାର ବ୍ୟବସ୍ଥା କରାଯାଇଥିବା ପ୍ରସଙ୍ଗରେ ଓଡ଼ିଶାରେ ଶ୍ରମିକମାନଙ୍କର ପ୍ରତିନିଧିତ୍ୱ କରୁଥିବା ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ତରଫରୁ ଆଜିଠାରୁ ଅର୍ଥାତ୍ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧର୍ମଘଟ ଓ ଧାରଣା ଜରିଆରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଥିବା ପରିପ୍ରେକ୍ଷୀରେ ଆଜି ଏହି ଆସୋସିଏସନ ତରଫରୁ ଏକ ପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ ପୂର୍ବକ ଏହାର ହସ୍ତକ୍ଷେପ ସମ୍ପର୍କରେ ଅନୁରୋଧ କରାଯାଇଥିଲା।
ଆଜି ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ୍ ତାଙ୍କର ଯେଉଁ ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ଫେଡେରେସନର ପ୍ରେସିଡେଣ୍ଟ, ସଭାପତି ଏବଂ ସାଧାରଣ ସମ୍ପାଦକ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଜି ରାଜ୍ୟ ସଚିବାଳୟରେ ମୁଁ ଏବଂ ମୋର ବରିଷ୍ଠ ସହକର୍ମୀ ମାନେ ଆମେ ଆଲୋଚନା କରିଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, ତାକୁ କଲ୍ ଅଫ୍ କରିବା ପାଇଁ ଷ୍ଟ୍ରାଇକ୍। କେନ୍ଦ୍ର ଗୃହ ସଚିବ
ବୈଠକ ପରେ ବୈଠକର ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ଏବଂ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କସ federation ସଭାପତି ଶ୍ରୀ ଜନାର୍ଦ୍ଦନ ପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉଭୟ ମୁଖ୍ୟ ଶାସନ ସଚିବ ଓ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କସ ଆସୋସିଏସନର ସଭାପତି ଶ୍ରୀ ପତି ପରିବହନ ଶ୍ରମିକମାନଙ୍କୁ ସେମାନଙ୍କର ଧର୍ମଘଟ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି।
ବିଶେଷ ଭାବରେ ଧନ୍ୟବାଦ ଦେବି ଫେଡେରେସନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ ଆଜି ସକାଳୁ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ସେ ନର୍ମାଲାଇଜ୍ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।